ଆପଣ ପରିଚୟ ସାର୍?
ମୁଁ Biranchi Mahanandia, City GST officer, enforcement range, Cuttack.
Sir, ଆପଣ ଆଜି ଯେଉଁ ଚଢ଼ଉ କଲେ, କ'ଣ କେଉଁ ଜାଗାରେ ଚଢ଼ଉ କଲେ, କେଉଁ ଦୋକାନ ଉପରେ ଚଢ଼ଉ କଲେ?
ଆମେ ଯେମିତି ଆପଣମାନେ ଦେଖୁଛନ୍ତି, ମା ଅଳଙ୍କାର ନିଆଳି, in front of police station, ଆମେ ସେ ଜାଗାକୁ ଆସିଥିଲୁ। ତାଙ୍କର କିଛି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଥିଲା ତାଙ୍କ ଏଗେନଷ୍ଟରେ, ଯେଉଁଟାକୁ ବେସ୍ କରିକି ଆମେ ଆସିଥିଲୁ ଭେରିଫାଏ କରିବା ପାଇଁ। ଯେହେତୁ ବହୁତ ଗୁଡ଼ାଏ କାଗଜପତ୍ର ଅଛି, ସେଗୁଡ଼ାକ ଭେରିଫାଏ କରିବାଟା ଏବେ ସାଙ୍ଗେ ସାଙ୍ଗେ ସମ୍ଭବ ନୁହଁ। ତେଣୁ ଆମେ ସେଗୁଡ଼ାକୁ ସିଜ୍ କରିକି ନେଉଛୁ, ଫିଜିକାଲ୍ ଷ୍ଟକ୍ ନେଇକି ଯାଉଛୁ ଏବଂ ଜିଏସଟି ପୋର୍ଟାଲ ଅନୁସାରେ ଯାହା ସେଠି ଭେରିଫିକେସନ୍ ହେବ, ଜିଏସଟି ପୋର୍ଟାଲକୁ ମ୍ୟାଚ୍ ଯଦି କରିବ ଠିକ୍ ଅଛି, ଯଦି ମ୍ୟାଚ୍ ନ କରିବ ତାହେଲେ ଯାହା ଟ୍ୟାକ୍ସ ପେନାଲ୍ଟି ହେବା କଥା ଆମେ ତାଙ୍କ ଉପରେ ନୋଟିସ୍ କରିବୁ।
ସାର୍, କ'ଣ ସବୁ ସିଜ୍ କଲେ?
କିଛି ଡକୁମେଣ୍ଟ ସିଜ୍ କରାହେଇଛି ଏବଂ ଗୁଡ୍ସ କିଛି ତାକୁ ସିଜରରେ ଦିଆହେବ ନାହିଁ, କାହିଁକି ଜିଏସଟି ପୋର୍ଟାଲରେ ସବୁ ଗୁଡ଼ାକ ଅଛି। ସବୁ ଗୁଡ଼ାକ ତ ନୁହଁ, କିଛି ଜିଏସଟି ପୋର୍ଟାଲରେ ବି ଅଛି। ତେଣୁ ଡକୁମେଣ୍ଟସ୍ ଗୁଡ଼ାକ ଆମେ ମେନଲି ସିଜ୍ କରିକି ନେଉଛୁ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେଉଁଥିରେ ସେ ଇନଭଏସିଂ କରନ୍ତି, ସେଇଟାକୁ ଆମେ ନେଇକି ଯାଉ।
ସାର୍, କେତେ କ'ଣ ସୁନା ଷ୍ଟକ୍ ଥିଲା ଆପଣ ନେଲେ?
ଷ୍ଟକ୍ ଅଛି ତାଙ୍କର 9 କିଲୋ ପ୍ଲସ୍ ଅଛି, ଇନକ୍ଲୁଡ଼ିଂ ସିଲଭର୍ସ।
ସାର୍, ନିଆଳି ଅଞ୍ଚଳରେ ଯେଉଁ ସୁନା ଦୋକାନୀମାନେ ଅଛନ୍ତି, ବହୁତ ପ୍ରକାର ଗ୍ରାହକକୁ ଠକେଇ କରୁଛନ୍ତି, ଦରଦାମ ଚଢ଼େଇକୁ ନେଉଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଠକେଇ କରୁଛନ୍ତି। ଏଭଳି ଅନ୍ୟ କେଉଁ ସୁନା ଅଳଙ୍କାର ଦୋକାନ ଚଢ଼ଉ ହେବାର ଆପଣଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ କି?
କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏଇଠି ଆଉ ଗୋଟେ ଦୋକାନରେ ବି ଚଢ଼ଉ ହେଇଥିଲା। ଆଉ ତାପରେ ଅନ୍ୟାନ୍ୟ ଯଦି କିଛି ଆମ ପାଖକୁ କିଛି କମ୍ପ୍ଲେନ୍ ଆସେ, ଆମେ ତାକୁ ମୋଷ୍ଟ welcome କରୁ ଏବଂ ସେଇ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଭେରିଫିକେସନ୍ କରୁ।
ଆପଣ ପଟୁ ସେମିତି ଚଢ଼ଉ କରାଯାଇ ଯିବାର କିଛି ବ୍ୟବସ୍ଥା ନାହିଁ?
ଆଜ୍ଞା?
ଆପଣ ପଟୁ ଚଢ଼ଉ କରିବା କିଛି ବ୍ୟବସ୍ଥା ଅଛି କି?
ନାଇଁ, ସେମିତି କିଛି ନାହିଁ। ଯଦି ଆମେ କମ୍ପ୍ଲେନ୍ କିଛି ମିଳିବ ଏବଂ ଯଦି ଜିଏସଟି ପୋର୍ଟାଲରେ ଯଦି ବିଶେଷ ଗୁରୁତର ତ୍ରୁଟି ଯଦି ଦେଖିବାକୁ ମିଳିବ, ତାହେଲେ ଯାଇକି ଆମେ ଆମ ତରଫରୁ କରିବୁ।
ଧନ୍ୟବାଦ ସାର୍।